ଖୋଳା ଚାଲିଛି ପୋତା ଯାଇଥିବା ଶବର ଜାଗାକୁ। ଆଉ କିଛି ସମୟ ଭିତରେ ବାହାରିବ ଜଣେ ମହିଳାଙ୍କ ଡେଡ୍ ବଡି, ଆଉ ଏହାପରେ କରାଯିବ ବ୍ୟବଚ୍ଛେଦ। ସ୍ୱାମୀର ସତ ପଦାକୁ ଆସିବ, କାହିଁକି ନା ସ୍ତ୍ରୀର ମୃତ୍ୟୁ ପରେ କାହାକୁ ନ ଜଣାଇ ସ୍ୱାମୀ ରାମ ସିଂ ପତ୍ନୀଙ୍କ ବଡିକୁ ପୋତି ଦେଇଥିଲେ ଏଇ ଜାଗାରେ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଭାଗଲପୁର ମୁଣ୍ଡାସାହିରେ ସ୍ତ୍ରୀର ମୃତଦେହକୁ ସ୍ୱାମୀ ଘରବାଡ଼ିରେ ପୋତିବା ଘଟଣାକୁ ନେଇ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଗତ 15 ତାରିଖରେ ରାମ ସିଂ ମୁଣ୍ଡାଙ୍କର ସ୍ତ୍ରୀ ବୁଧୁନୀଙ୍କର ମୃତଦେହ ଗଛରେ ଓହଳିଥିଲା। ତେବେ ରାମ ସିଂ କାହାକୁ କିଛି ନ ଜଣାଇ ସ୍ତ୍ରୀଙ୍କ ମୃତଦେହକୁ ଘର ବାଡ଼ିପଟେ ପୋତି ଦେଇଥିଲେ ଏହି ଜାଗାରେ। ଖବର ପାଇବା ପରେ ବୁଧୁନୀଙ୍କର କକା ତାଙ୍କ ଝିଆରୀକୁ ରାମ ସିଂ ମାରି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଆଧାର କରି ପୋଲିସ ସ୍ୱାମୀ ରାମ ସିଂ ମୁଣ୍ଡାକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଆଜି ମହିଳାଙ୍କ ମୃତଦେହ ପୋତା ଯାଇଥିବା ଜାଗାକୁ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଳାଯିବା ପରେ ମହିଳାଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯିବ। ତଦନ୍ତ ପରେ ହିଁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ସ୍ତ୍ରୀର ମୃତ୍ୟୁ ପଛରେ ସ୍ୱାମୀ ରାମସିଂଙ୍କର ହାତ ଅଛି କି ନାହିଁ, ତାହା ଏବେ ତଦନ୍ତର ରିପୋର୍ଟ ପରେ ହିଁ ସାମ୍ନାକୁ ଆସିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।